ଲାଗିଛି। ଏହି ପରିପ୍ରେକ୍ଷୀରେ ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦିଲୀପ ନାୟକଙ୍କ ସହ ବିଜେଡି ସମର୍ଥିତ ପ୍ରାର୍ଥୀ ରୀନା ନାୟକ ଓ ସମିତି ସଭ୍ୟ ପ୍ରାର୍ଥୀ ସୋମନାଥ ମହାନ୍ତଙ୍କ ମାରାଥନ ପ୍ରଚାର କରିଥିବା ଦେଖିବାକୁ ମିଳିଛି।
ଭୋଟରମାନେ ଅନେକ ସମସ୍ୟା କହୁଛନ୍ତି। କେଉଁଠି ବୃଦ୍ଧ ବାପା ମା' ମାନେ ଭତ୍ତା ପାଉନାହାନ୍ତି, କେଉଁଠି ପାନୀୟ ଜଳର ସମସ୍ୟା, ଏବେ ବି ଚୁଆ ପାଣି ଲୋକ ପିଉଛନ୍ତି ଗୋଟେ ଗୋଟେ ଜାଗାରେ। ମୁଁ ଭାବିଲି ମୁଁ ଛିଡ଼ା ହୁଏ, ମୋ ପଞ୍ଚାୟତକୁ ଗୋଟେ ନୂଆ ପରିଚୟ ଦେବି, ସେଥିପାଇଁ ମୁଁ ଛିଡ଼ା ହେଲି ଆଉ ଥରେ।
ମୁଁ ଭୋଟରଙ୍କୁ ଏତିକି ପ୍ରତିଶ୍ରୁତି ଦେବି ଯେ ଆମ ନବୀନ ସରକାରଙ୍କର ପ୍ରତ୍ୟେକଟି ଯୋଜନା ଯେଉଁଟାକି ପହଞ୍ଚି ନାହିଁ ଲୋକମାନଙ୍କ ପାଖରେ, ସେଇଟା ମୁଁ ପହଞ୍ଚେଇବି। ତାଙ୍କର ସୁଖ ଦୁଃଖର ସାଥୀ ହେବି। ଭତ୍ତା ହେଲା କିମ୍ବା ଏଇ ଆମର ବିଜୁ ପକ୍କା ଘର, ଅନ୍ୟାନ୍ୟ ଯୋଜନା, ପାଣି କେଉଁ ଜାଗାରେ ପହଞ୍ଚି ନାହିଁ, ଆଉ ବିଜୁଳି, ରାସ୍ତାଘାଟ। ମୁଁ ଆଶା କରୁଛି ତାଙ୍କ ଅପେକ୍ଷା ବହୁତ ଅଧିକ ମୋତେ ଭୋଟ ମିଳିବ ଆଉ ବହୁତ ଭୋଟ ବ୍ୟବଧାନରେ ମୁଁ ଜିତିବି।
ନିଜ ଅଭିଜ୍ଞତାକୁ ଆଧାର କରି ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିବା ଦିଲୀପ ନାୟକ ଏହି 28 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତର ବିକାଶମୂଳକ କାର୍ଯ୍ୟ ଆଗେଇ ନେବାକୁ ସଂକଳ୍ପ ନେଇଛନ୍ତି।
ଯେହେତୁ ଏଇ ପାଞ୍ଚଟି ପଞ୍ଚାୟତର ଭିତରେ ଗୋଟେ ପଞ୍ଚାୟତର ସରପଞ୍ଚ ଥିଲି, ତେଣୁ ମୁଁ ଜାଣିଛି ଆମ ଯୋଡ଼ା ବ୍ଲକ ପଞ୍ଚାୟତ ସମିତିରେ ବିଭିନ୍ନ ଯୋଜନା ସବୁ ଆମ 28 ନମ୍ବର ଜୋନ୍ରେ କାର୍ଯ୍ୟକାରୀ ହେଉଛି। ସେଥିପାଇଁ ମୁଁ ପୁରା ସମ୍ପୂର୍ଣ୍ଣ ଅବଗତ ଅଛି। ମୁଁ ବହୁତ ମାର୍ଜିନ୍ ଭୋଟରେ ଜିତିବି। ନାଇଁ, ସେମିତି କିଛି ଛୋଟ ମୋଟ ଯଦି ଅଭିଯୋଗ ଅଛି ବି, ସେସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଆଉ ତାଙ୍କ ପାଖ ଯେତେ ସବୁ ସମସ୍ୟା ଅଛି, ଯାହା ଛୋଟ ବଡ଼, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଜୟ ଲାଭ କଲା ପରେ ଆମେ ସମସ୍ୟା ମାନେ ତ ଆମ ସାମ୍ନାକୁ ଟକ୍କର କାହିଁକି ମାନେ ଟକ୍କର ବି ପହଞ୍ଚିବେ ନାହିଁ।
ନିର୍ବାଚନ ବୈତରଣୀ ପାର କରିବା ପାଇଁ ଗାଁକୁ ଗାଁ ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରାଇ ଭୋଟ ଭିକ୍ଷା କରୁଥିବାର ଦେଖିବାକୁ ମିଳିଛି। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।